ସିସିଟିଭିରେ ଧରା ପଡ଼ିଲା 400 କୋଟିର ସତ। କେମିତି ରଖୁଥିଲେ ଆଲମିରାରେ ଟଙ୍କା, ସବୁ ଧରା ପଡ଼ିଗଲା। ସିସିଟିଭିରେ ଦେଖାଗଲା ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର। ଟିକେ ଦେଖନ୍ତୁ, ନଅଟି ଆଲମିରାରେ 400 କୋଟି। ସବୁ ଆଲମିରା ପୁରା ଫୁଲ୍ ଫୁଲ୍, କେଉଁଥିରେ ବି ଟିକେ ଜାଗା ନାହିଁ। ଟଙ୍କା ଆସୁଥିଲା, ଆଲମିରାରେ ଥାକ ମରା ହୋଇ ରଖାଯାଉଥିଲା। ବ୍ୟାଗ୍ ଭର୍ତ୍ତି ଟଙ୍କା ଆସି ଏଇ ଆଲମିରା ପାଖରେ ଖାଲି ହେଉଥିଲା। ହଁ ଆଜ୍ଞା, ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ। ଗୋଟିଏ ପରେ ଗୋଟିଏ କରି ନଅଟି ଆଲମିରା, ସବୁଥିରେ କେମିତି ଟଙ୍କା ରଖାଯାଉଛି ଦେଖନ୍ତୁ। କେହି ଜଣେ ଆଲମିରାରେ ଟଙ୍କା ଥାକ ମାରୁଛି। ଏ ହେଉଛି ସେହି ଦୃଶ୍ୟ ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ବ୍ୟାଗରେ ଟଙ୍କା ଆସିଛି, କେହି ଜଣେ ବ୍ୟାଗରୁ ଟଙ୍କା ବାହାର କରି ଆଲମିରାରେ ଥାକ ମାରି ରଖୁଛନ୍ତି। ଟଙ୍କାକୁ ଗଣାଯାଇ ଟଙ୍କା ବଣ୍ଡେଲରେ ରବର ବନ୍ଧାଯାଉଛି, ଆଉ ଏହାପରେ ଆଲମାରିରେ ଖୁବ୍ ସୁରକ୍ଷିତ ଭାବରେ ଥାକ ମାରି ଦିଆଯାଉଛି, ଯାହା ସବୁ ସେହି ଘରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଆଉ ଏ ହେଉଛି ସେଇ ନଅଟି ଆଲମିରା, ଯେଉଁ ଆଲମିରାରେ ରଖାଯାଇଥିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଗୋଟିଏ ଗୋଟିଏ ଆଲମିରାରେ ଶହ ଶହ କୋଟି। ଆଉ ଏହି ସବୁ ଟଙ୍କାକୁ ରେଡ୍ କରି ଧରିଛି ଇନକମ୍ ଟ୍ୟାକ୍ସ ବିଭାଗ। ନଅଟି ଆଲମିରାରେ ଥିବା ଟଙ୍କାକୁ 76ଟି ବ୍ୟାଗରେ ଭର୍ତ୍ତି କରାଯାଇଛି। ତେବେ ନଅଟି ଆଲମିରାରୁ ବାହାରିଥିବା 400 କୋଟିରୁ ଅଧିକ ଟଙ୍କା ଗଣା ଚାଲିଛି, ହେଲେ ଗଣା ସରୁନାହିଁ। ରେଡ୍ ଫିଲ୍ମରେ ଯେମିତି ଟଙ୍କା ବାହାରୁଥିଲା ସରୁନଥିଲା, ଠିକ୍ ସେମିତି ଏଠାରେ ଦେଖିବାକୁ ମିଳିଛି। ଯେତେ ଖୋଳୁଛନ୍ତି ସେତେ ଟଙ୍କା ବାହାରୁଛି। 25ଟି ମେସିନ୍ରେ 40ରୁ ଅଧିକ ବ୍ୟାଙ୍କ କର୍ମଚାରୀ ଗଣିବାରେ ଲାଗିଛନ୍ତି ଟଙ୍କା। ତେବେ ସମ୍ବଲପୁରରୁ ପୁଣି ବାହାରିଛି 37 କୋଟି। ସମ୍ବଲପୁରରୁ ରାଉରକେଲା, ବଲାଙ୍ଗୀରରୁ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଠିକଣାରେ ଚାଲିଛି ଯାଞ୍ଚ। ବଲାଙ୍ଗୀର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁଙ୍କ ଘର ଆଲମିରାରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ଏହାର ଚେର ଖୋଜୁଛି IT ବିଭାଗ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।